କିନ୍ନରମାନଙ୍କ ଆରାଧ୍ୟ ଦେବୀ ବହୁଚରା ମାତାଙ୍କ ପୂଜା ସହ ନବଜୀବନ କିନ୍ନର ସଂଘର ବାର୍ଷିକୋତ୍ସବ ଅନୁଷ୍ଠିତ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଭଦ୍ରକ ଜିଲ୍ଲା ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଶ୍ରୀରାମ ମଣ୍ଡପଠାରେ କିନ୍ନରମାନଙ୍କର ଆରାଧ୍ୟ ଦେବୀ ବହୁଚରା ମାତାଙ୍କ ପୂଜା ଅନୁଷ୍ଠିତ ହେବା ସହ ନବଜୀବନ କିନ୍ନର ସଂଘର ଦଶମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନବଜୀବନ କିନ୍ନର ସଂଘ ସଭାପତି ଶ୍ରାବଣୀ କିନ୍ନରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଲ୍ ଓଡ଼ିଶା କିନ୍ନର ସଂଘର ସଭାପତି ସୁଇଟି ସାହୁ ଯୋଗଦେବା ସହ ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଶହୀଦ ଭଗତ ସେନା ଆବାହକ ତଥା ବିଜେପି ନେତା ସୀତାଂଶୁ ଶେଖର ମହାପାତ୍ର, ଡକ୍ଟର ପ୍ରଦୀପ ନାୟକ, ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଜାତୀୟ ମାନବାଧିକାର କମିଶନର ସଦସ୍ୟ କ୍ଷିତୀଶ ସାମନ୍ତ ବେହେରା ଓ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ ସମାଜସେବା ଦିଗରେ ନବଜୀବନ କିନ୍ନର ସଂଘର ଆତ୍ମୀୟତା ବିଷୟରେ ଆଲୋଚନା କରିବା ସହ ସଂଘର ସଭାପତି ଶ୍ରାବଣୀକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ତେବେ କାର୍ଯ୍ୟକ୍ରମରେ କିନ୍ନରମାନଙ୍କ ଆରାଧ୍ୟ ଦେବୀ ବହୁଚରା ମାତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପୂଜାରେ କିନ୍ନରମାନେ ନୂତନ ବସ୍ତ୍ର ପରିଧାନ କରି ପ୍ରଥମେ ତାଙ୍କର ଇଷ୍ଟଦେବୀଙ୍କୁ ବିଭିନ୍ନ ପ୍ରକାର ଫଳ, ମିଠା, ଖଇ ଇତ୍ୟାଦିରେ ପୂଜା କରିବା ପରେ ବନ୍ଦାପନା କରି ତାଙ୍କ ଗୁରୁଙ୍କ ଆଶୀର୍ବାଦ ନେଇଥାନ୍ତି। ଏହି ପୂଜା ପାଇଁ ସବୁଆଡ଼ୁ କିନ୍ନରମାନେ ଏକାଠି ହୋଇ ଏହି ପୂଜାରେ ସାମିଲ ହୋଇଥାନ୍ତି। ଏହାପରେ ସେମାନଙ୍କ ମଧ୍ୟରେ ନାଚ ଗୀତ ସହ ଭୋଜି ଭାତର ଆସର ମଧ୍ୟ ଜମିଥାଏ। ବହୁଚରା ମାତାଙ୍କୁ ପୂଜା ଦ୍ୱାରା ସମାଜର ମଙ୍ଗଳ ହେବା ସହ କିନ୍ନରମାନଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରଖନ୍ତି କିନ୍ନରମାନେ। ଏଥିସହିତ କିନ୍ନରମାନେ ଗୁରୁ ମାନୁଥିବା ଗୁରୁ ସୁଇଟି ସାହୁ କିନ୍ନର, ଶିଷ୍ୟ ଶ୍ରାବଣୀ କିନ୍ନର ସହିତ ଅନ୍ୟ କିନ୍ନରମାନେ ଏହି ବହୁଚରା ମାତାଙ୍କ ପୂଜାରେ ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ସମାପନ କରାଇଥିଲେ। ତେବେ କାର୍ଯ୍ୟକ୍ରମ ଶେଷରେ ବହୁ ଦୂର ଦୂରାନ୍ତରୁ ଆସିଥିବା ତଥା ସମାଜସେବା ଦିଗରେ ନିଜକୁ ସମର୍ପଣ କରିଥିବା କିଛି ସଂଗଠନକୁ ମଧ୍ୟ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ନମସ୍କାର, ମୁଁ ସୁଇଟି ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ପ୍ରେସିଡେଣ୍ଟ। ସର୍ବପ୍ରଥମେ ଆମର ଭଦ୍ରକବାସୀ ନବଜୀବ କିନ୍ନର ସଂଘର ସଭାପତି ଶ୍ରାବଣୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଶ୍ରିୟାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଭଦ୍ରକରେ ଏତେ ସୁନ୍ଦର କାମ କରିଛନ୍ତି ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ହେଉ କିମ୍ବା ଅନ୍ୟ ଅଦର କାଷ୍ଟ ପାଇଁ ବି କାମ। ଯେଉଁ କଥାରେ ଅଛି, ଜାତି, ବର୍ଣ୍ଣ, ରଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ଏଠି ସମସ୍ତେ ଏକତ୍ରିତ ହୋଇ ଭଦ୍ରକ କିନ୍ନର ସଂଘ ସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ମାନିତ କରିଛନ୍ତି। ଏଠିରେ ବହୁତ ସ୍ୱେଚ୍ଛାସେବୀ ସଂଗଠନ ଆସିଥିଲେ, ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲୁ। ମୁଁ ଆଶା କରିବି, ଆଗାମୀ ଦିନରେ ଭଦ୍ରକ ନୁହେଁ, ଏଇ ସବୁ ଡିଷ୍ଟ୍ରିକ୍ଟରେ ଟ୍ରାନ୍ସଜେଣ୍ଡର ମାନେ ନିଶ୍ଚିତ ଭାବରେ ସମ୍ମାନିତ ସହ ବଞ୍ଚିପାରିବେ। ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆଗାମୀ ଦିନରେ ସେ କେମିତି ଇଣ୍ଡିପେଣ୍ଡେଣ୍ଟ ବଞ୍ଚିପାରିବେ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଏଥିରେ ବହୁତ ସମାଜସେବୀ ହେଉ, ବୁଦ୍ଧିଜୀବୀ ହେଉ, ଆଇନଜୀବୀ ହେଉ, ଏଠି ଆଜି ଭାଗରେ ଉପସ୍ଥିତ ଥିଲେ। ସେଥିପାଇଁ ମୁଁ ସମସ୍ତଙ୍କ ଭଦ୍ରକବାସୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ସର୍ବପ୍ରଥମେ ନବଜୀବନ କିନ୍ନର ସଂଘର ଆଜି ଯେଉଁ ଦଶମ ବାର୍ଷିକ ଉତ୍ସବରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଗତ 10 ବର୍ଷ ଧରି ଅନେକ ଘାତ ପ୍ରତିଘାତ ଭିତରେ ଏ ନବଜୀବନ କିନ୍ନର ସଂଘ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଶ୍ରାବଣୀ କିନ୍ନର ନେତୃତ୍ୱରେ। ଏବଂ କେବଳ ଶ୍ରାବଣୀ ନୁହେଁ, ଏ ସଂଘର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ କେବଳ ଭଦ୍ରକ ଜିଲ୍ଲାରେ ନୁହନ୍ତି, ଆଖପାଖ ନିକଟବର୍ତ୍ତୀ ଜିଲ୍ଲାରେ ମଧ୍ୟ ନିଜର ଏକ ସମାଜସେବା ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରଭୁ ଶ୍ରୀରାମ ନିକଟରେ ଆଜିର ଦିନରେ ପ୍ରାର୍ଥନା କରିବି, ଇଏ ସଂଗଠନ କେମିତି ଆଗାମୀ 100 ବର୍ଷ ପାଳନ କରୁ, ଏଇଭଳି ଏ ସଂଗଠନ ଉତ୍ତରୋତ୍ତର କାମନା କରୁଛି।
ଦେଖନ୍ତୁ, ବହୁତ ଦୁଃଖ କଷ୍ଟ ଭିତରେ, ବହୁତ ଜଡ଼ଝଞ୍ଝା ଭିତରେ ଆଜି ନବଜୀବନ କିନ୍ନର ସଂଘଟି ଗଢ଼ି ଉଠିଛି। ଆଜି ତାର 10 ବର୍ଷ ପୂରଣ ହେଇଗଲା। ଆମେ ଗୋଟେ ବାର୍ଷିକ ମହୋତ୍ସବ କରିଥିଲୁ। ସମସ୍ତ ସମାଜସେବୀ ଭାଇମାନଙ୍କ ସପୋର୍ଟ, ମିଡ଼ିଆ ଭାଇମାନଙ୍କ ସପୋର୍ଟ, ବୁଦ୍ଧିଜୀବୀମାନଙ୍କ ସପୋର୍ଟ ଦ୍ୱାରା ଆଜି ଏ ପ୍ରୋଗ୍ରାମଟି ସକ୍ସେସ୍ ହେଇପାରିଛି। ଗୋଟେ କଥା ମୁଁ କହିବି, କିନ୍ନରମାନେ ବି କାହାଠୁ କମ୍ ନୁହନ୍ତି। ସେମାନେ ବି ଚାହିଁଲେ ତ କିଛି ବି କରିପାରିବେ ଜେନୁଇନ୍ ଲୋକ ଭଳିଆ। ତ ସେଥିପାଇଁ ସମସ୍ତେ କିନ୍ନରମାନଙ୍କୁ ଟାଇଟା ପୁରା ନ କରି ତାଙ୍କୁ ସପୋର୍ଟ କରିବା ଦରକାର, ଭଲ ପାଇବା ଦରକାର। ଆଜି ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ପ୍ରତ୍ୟେକ କିନ୍ନରକୁ ଭଲ ପାଇବା ଦେଲେ ନିହାତି ଭାବରେ ସେ ଏମିତି ଆଗକୁ ବଢ଼ିପାରିବେ, ଭଲ କାମ କରିପାରିବେ। ଦେଖନ୍ତୁ, ଆମର ଗୋଟେ ବର୍ଷ ଶେଷରେ ମାତା ପୂଜା ହୁଏ। ଦେଖନ୍ତୁ, ଆମେ ଯେତେବେଳେ ଘର ଛାଡ଼ିକି ଆସୁ, ଆମର ଇଷ୍ଟ ଦେବୀ ହେଉଛନ୍ତି ବହୁଚରା ମାତା। ଆମେ ତାଙ୍କୁ ବର୍ଷ ଲାଷ୍ଟରେ ପୂଜା କରୁ। ଯେମିତି ପ୍ରତ୍ୟେକ ଘର ଗୋଟେ ବର୍ଷ ଲାଷ୍ଟରେ କିଛି ପୂଜା ଥାଏ, ଆମର ସେମିତି ଗୋଟେ ବର୍ଷ ଲାଷ୍ଟରେ ଗୋଟେ ପୂଜା ଥାଏ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମେ ସବୁ ଦୁଃଖ ଭୁଲି ମାଆଙ୍କୁ ଆରାଧନା କରିଥାଉ, ପୂଜା କରିଥାଉ। ରାତି ବିଳମ୍ବ ରାତିରେ ଆମର ପୂଜା ହୁଏ, ଯାହାକି ପୁରୁଷ ନାରୀ ଲୋକମାନେ ଦେଖନ୍ତି ନାହିଁ, ପୁରୁଷ କି ନାରୀ କେହି ଦେଖନ୍ତିନି। ତ ଆମେ ସେଇଟା ପୂଜା ରଖିଥାଉ ଜନସାଧାରଣଙ୍କର ମଙ୍ଗଳ ପାଇଁ, ଆମର ମଙ୍ଗଳ ପାଇଁ ଯେମିତି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଡ଼ି ଟିଭି।